ଈଶାନ ଅଗ୍ରୱାଲକୁ କେମିତି କରିଥିଲେ ଅପହରଣ? କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲେ ଅପହରଣକାରୀ। ଜଣ ଜଣ କରି କହିଥିଲେ ଷଡ଼ଯନ୍ତ୍ରର ସାରା କାହାଣୀ। ଗ୍ୟାଙ୍ଗ ଲିଡର ଥିଲା ମ୍ୟାଟ୍ରିକ୍ ସାଙ୍ଗ। ଗିରଫ ପରେ ମୁଖା ପିନ୍ଧି ବସିଥିବା ଏ ହେଉଛି ସେହି ସାଙ୍ଗ ଧନେଶ୍ୱର, ଯାହାର ମୁଖା ଆଜି ଖୋଲିଛି କମିଶନରେଟ୍ ପୁଲିସ। 2016ରେ ଈଶାନଙ୍କ ସହ ଗୋଟିଏ ସେଣ୍ଟରରେ ମାଟ୍ରିକ ପରୀକ୍ଷା ଦେଇଥିଲା ଧନେଶ୍ୱର। ଏହାପରେ ଉଭୟ ପାଲଟିଥିଲେ ବନ୍ଧୁ। ହେଲେ ଧନେଶ୍ୱରଙ୍କୁ ପାଗଳ କରିଦେଇଥିଲା ଧନଲୋଭ।
ଏ ହେଉଛି ଝାରପଡ଼ାର ଏକ ଓମ୍ଫେଡ୍, ଯାହାକି ଈଶାନ ଅଗ୍ରୱାଲ ଅପହରଣର କ୍ରାଇମ୍ ସ୍ପଟ୍। ଈଶାନକୁ ଜଣେ ଅଭିଯୁକ୍ତ ଯାଇ ସିଧାସଳଖ ସେଠି ଈଶାନ ବୋଲି ସମ୍ବୋଧନ କରିଥିଲେ। ଯେତେବେଳେ ଈଶାନ ତାଙ୍କ ଡାକ ଶୁଣି ଗାଡ଼ି ପାଖକୁ ଆସିଛନ୍ତି, ଆଉ ଗାଡ଼ିଟି ଏହି ରାସ୍ତା ଏଇଠି ଅଟକିଥିଲା। ତ ଗାଡ଼ି ପାଖକୁ ଯେତେବେଳେ ସେ ଆସନ୍ତି, ଜୋର ଜବରଦସ୍ତି ତାଙ୍କ ବେକକୁ ଧରି ଗାଡ଼ି ଭିତରେ ପୁରାଇ ଦେଇଥିଲେ ଆଉ ସିଧାସଳଖ ଭୁବନେଶ୍ୱରର ପାର ହୋଇଯାଇଥିଲେ।
ଅପହରଣ ପାଇଁ ଯୋଜନା ପ୍ରସ୍ତୁତ ପରେ କାର, ଛୁରୀ ଓ ଦଉଡ଼ି ନେଇ ଝାରପଡ଼ାରେ ପହଞ୍ଚିଥିଲେ କିଡନାପିଂ ଗ୍ୟାଙ୍ଗ। ଚତୁରତାର ସହିତ ଈଶାନ ଡାକିଲେ, ଉଠାଇ ନେଲେ। ଫିଲ୍ମି ଷ୍ଟାଇଲରେ ମୁକ୍ତି ପାଇଁ ବାପାଙ୍କଠାରୁ ଦାବି କରିଥିଲେ 30 ଲକ୍ଷ ଟଙ୍କା। ମାଷ୍ଟର ମାଇଣ୍ଡ ଧନେଶ୍ୱର ସେମିତି ମୁଖା ପିନ୍ଧି ବସିଥିଲା କାର ଭିତରେ। ଆଉ ଗ୍ୟାଙ୍ଗ ଈଶାନକୁ ଧରି ଘୁରି ବୁଲିଥିଲେ ପ୍ରାୟ 800 କିଲୋମିଟର। ଆଗରେ ପଛରେ ବାଇକ୍ରେ ବୁଲୁଥିଲେ ଟିମ୍ର ଅନ୍ୟ କିଛି ମେମ୍ବର।
ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସେ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ।
ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରିଛି ପୁଲିସ। ଆହୁରି କିଛି ଅଭିଯୁକ୍ତ ଏଥିରେ ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ଏ ସମସ୍ତ ଅଭିଯୁକ୍ତଙ୍କ କ୍ରାଇମ୍ ହିଷ୍ଟ୍ରି ପଛରେ ପଡ଼ିଛି। ଗଲା 3 ତାରିଖରେ ଏମାନେ ଖଣ୍ଡଗିରିର ଜଣେ ବ୍ୟବସାୟୀଙ୍କୁ ଅପହରଣ କରିଥିଲେ। ଗଞ୍ଜାମ ପୋଲିସରେ ଏନେଇ ମାମଲା ରୁଜୁ ହୋଇଛି। ଉଭୟ ଥାନା ପୁଲିସ ମିଳିତ ଭାବେ ତଦନ୍ତ ଆରମ୍ଭ କରିଛନ୍ତି।
ଡାକିଥିଲେ, ଇଣ୍ଟେରିୟର କଣ୍ଟାକ୍ଟ କରିଥିଲେ ମୋତେ ଫୋନ୍ରେ କି ମୋର ଅଫିସରେ ଇଣ୍ଟେରିୟର କାମ ଅଛି, ହୋଟେଲ ତିଆରି ହେଉଛି କନିସିରେ। ତ ଆମେ ସେଠି ଯାଇଥିଲୁ। ମୁଁ ପଚାରିଲି, ଆରେ ଏତେ ପତଲା ରାସ୍ତା କ'ଣ? ଏଡ଼େ ବଡ଼ କଲେଜ ଏଠି ତିଆରି ହେଉଛି, ଏତେ ପତଲା ରାସ୍ତା କ'ଣ? ଏ ଗୋଟେ ରାସ୍ତା କି? କହିଲା, ହଁ, ଗୋଟେ ରାସ୍ତା। ଗାଡ଼ି ଆଗେ ଆଉ ଗୋଟେ କାର୍ ଆଣିକି ଠିଆ କରିଦେଲା। ଠିଆ କରିଲା ପରେ ସେମାନେ ଯେଉଁ ଆମ ସାଙ୍ଗରେ ଦୁଇ ଜଣ ବସିଥିଲେ ପଛରେ, ମୁଁ କହିଲି, ଆରେ ଏମାନେ କିଏ? ସେତିକି ଭିତରେ ସେ ଦୁଇ ଜଣ ମିଶିକି ମୋତେ ଲଙ୍କା ଗୁଣ୍ଡ ଲଗେଇକି ମୋ ଆଖି ନାକ ଭିତରେ ପୁରେଇ ଦେଲେ ପୁରା।
ପ୍ରପରଲି ଆର୍ମଡ ହେଇକି ଆମ ଟିମ୍ ଯାଇଥିଲେ ରେସ୍କ୍ୟୁ କରିବା ପାଇଁ। ସବୁ ପ୍ରକାର ପରିସ୍ଥିତି ପାଇଁ ଆମେ ପ୍ରିପେୟାର ହେଇକି ଯାଇଥିଲୁ। ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ଭିକ୍ଟିମ୍ କିପରି ହାର୍ମଲେସଲି ରେସ୍କ୍ୟୁ ହେଇପାରିବ ଏବଂ ଭବିଷ୍ୟତରେ ମଧ୍ୟ ଯଦି କୌଣସି ବ୍ୟକ୍ତି ଏଭଳିଆ କ୍ରାଇମ୍ କରିବାକୁ ଚାହିଁବ, ତାହେଲେ ଆମର ଫୁଲ୍ ଷ୍ଟ୍ରେନ୍ଥ ଲଗେଇକି ଏଭଳିଆ କ୍ରିମିନାଲକୁ ଧରିବୁ ଏବଂ ତାଙ୍କୁ ନ୍ୟାୟିକ ପ୍ରକ୍ରିୟାରେ ଆଣିବାକୁ ଚେଷ୍ଟା କରିବୁ।
36 ଘଣ୍ଟାର ଅପରେସନ। ଈଶାନକୁ ଗତକାଲି ନୟାଗଡ଼ ସୁନାଖଳାର ଏକ ଜଙ୍ଗଲରୁ ଉଦ୍ଧାର କରିଥିଲା ପୋଲିସ। ଅତିରିକ୍ତ ଡିସିପି, ସ୍ପେଶାଲ ସ୍କ୍ୱାଡ୍, ଜଣେ ଏସିପି ଓ ଦୁଇ ଜଣ ଆଇଆଇସିଙ୍କ ସମେତ 19 ପୋଲିସ କର୍ମଚାରୀ ଏହି ଅପରେସନରେ ସାମିଲ ହୋଇଥିଲେ। ସଫଳତା ପାଇଁ ଆଜି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।